Everyone, welcome to Odisha Classes. I am Sangeeta as your English channel. Today we are going to discuss a prose named The Golden Touch by Nathaniel Hawthorne. Nathaniel Hawthorne କିଏ ଥିଲେ ଆଉ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଦେଖିନେବା। Born in July 4, 1804, died in May 19, 1864. ତ ସେ ଜନ୍ମଗ୍ରହଣ କେବେ କରିଥିଲେ ନା ଜୁଲାଇ 4 ମସିହା, ସରି, ଜୁଲାଇ 4, 1804 ମସିହାରେ, ଆଉ ମୃତ୍ୟୁବରଣ କରିଥିଲେ ହେଉଛି ମେ 19, 1864 ମସିହାରେ। American novelist and short story writer. ଆଉ କ'ଣ ସେ ଲେଖିଥିଲେ ନା ଉପନ୍ୟାସ ଲେଖକ ଥିଲେ, ଆଉ ଯେଉଁ ଆମେ ଦେଖୁ ଯେଉଁ ଛୋଟ ଛୋଟ ଗଳ୍ପ, କ୍ଷୁଦ୍ର ଗଳ୍ପ ଯେଉଁଟା, କ୍ଷୁଦ୍ର ଗଳ୍ପ ଲେଖକ ମଧ୍ୟ ସେ ଥିଲେ। His themes often centered on the inherent evil and sin of humanity. Inherent evil ମାନେ କ'ଣ ନା ତାଙ୍କର ଯେଉଁ ଥିମ୍ ଥିଲା, ତାଙ୍କର ଯେଉଁ ଲେଖିବାର ଯେଉଁ ମାନେ ସବୁ ଜିନିଷର ଗୋଟେ ଗୋଟେ ଥିମ୍ ଥାଏ ନା। ଆମେ ଯେତେବେଳେ କୌଣସି ପାର୍ଟି ଅର୍ଗାନାଇଜ କରୁ, ତାର କିଛି ଥିମ୍ ଥାଏ, ତାର କିଛି କୋଡ୍ ଥାଏ କି ଏଇ ଅନୁସାରେ ଆମକୁ ସଜେଇ ହେଇକି ସେଇଠି ଉପସ୍ଥିତ ହେବାର ଅଛି। ତ ସେଇ ଯେଉଁ ଥିମ୍ ଗୁଡ଼ାକ ଥାଏ, ସ୍ପେସିଫିକାଲ ଥିମ୍, ସେଇ ଥିମ୍ ଗୁଡ଼ାକ ତାଙ୍କର କେମିତିକା ଥିଲା ନା ଇନହେରେଣ୍ଟ ଏଭିଲ୍। ଇନହେରେଣ୍ଟ ଏଭିଲ୍ ମାନେ କ'ଣ? ସେଇଟା ଗୋଟେ ପ୍ରକାର ମାନେ ମନୁଷ୍ୟ ଦ୍ୱାରା ମନୁଷ୍ୟକୃତ ପାପ and sin of humanity. Sin of humanity ମାନେ ସେଇଟା ବି ଗୋଟେ ମାନେ ଏନ୍ ଏଭିଲ୍ ହ୍ୟୁମାନ୍ ଆକ୍ଟ ଯେଉଁଟା ସିନ୍ ଅଫ୍ ହ୍ୟୁମାନିଟି ଯେଉଁଟା ମୁଁ କହୁଛି, ସେଇଟା ଗୋଟେ ମଣିଷକୃତ ଗୋଟେ ମାନେ ଯେଉଁଟା କହନ୍ତି ଯେଉଁ ପାପର କି କ୍ଷମା ନଥାଏ, ସେଇ ଟାଇପ୍ର ପାପ ଯେଉଁଟାକୁ କୁହାଯାଉଛି। ତାଙ୍କର ସେଇ ସବୁ ଜିନିଷକୁ ନେଇକି ତାଙ୍କର ଥିମ୍ଟା ହେଉଥିଲା ବା ତାଙ୍କର ଯେଉଁ ଲେଖା ସେଇ ସବୁ ଜିନିଷ ଉପରେ ପର୍ଯ୍ୟବସିତ କରିକି ହେଉଥିଲା। His works have deep psychological complexity. Deep psychological complexity ମାନେ କ'ଣ ନା ଆମେ ଜାଣିଛୁ ସାଇକୋଲୋଜି ମତଲବ ମନସ୍ତତ୍ତ୍ୱବିତ, ମାନେ ମନସ୍ତତ୍ତ୍ୱ ହେଲା ବା ମାଇଣ୍ଡକୁ ରିଡ୍ କରିବାର ଯେଉଁ କ୍ୟାପାବିଲିଟି ଥାଏ, ତାକୁ ସାଇକୋଲୋଜିକାଲି ଆମେ ଇଏ କରୁ। ତ his works have deep psychological complexity. Complexity ମାନେ କ'ଣ? ସାଇକୋଲୋଜିକୁ ବୁଝିବାର। ସାଇକୋଲୋଜି ମାନେ ଲାଇକ୍ ଆମର ଇମୋସନ୍ ରହୁଛି, ଇମୋସନ୍ ଭିତରେ ବହୁତ ସାରା ଜିନିଷ ରହୁଛି, କ୍ରାଏ ରହୁଛି, ହ୍ୟାପିନେସ୍ ରହୁଛି, ଆଉ ବହୁତ କିଛି, ସ୍କ୍ରିମିଂ ରହୁଛି। ଆମେ ଚିଲେଇ ଦେଉଛୁ କାହା ଉପରେ କେତେବେଳେ ରାଗିକି, ମାନେ ଚିଲେଇ ଦେଉଛୁ, ପୁଣି ଦୁଃଖୀ ହେଇକି କାନ୍ଦି ପକାଉଛୁ, ଖୁସି ହେଇକି ବହୁତ ନାଚି ପକାଉଛୁ। ସେଇ ଟାଇପ୍ର ଇମୋସନ୍ ସବୁ ଲୋକ କେମିତି ଭାବରେ ଏକ୍ସେପ୍ଟ କରିବେ, ହେଲା, ନର୍ମାଲ ପିପୁଲ କେମିତି ଭାବରେ ଏକ୍ସେପ୍ଟ କରିବ, ତାର ଦେଖିବାର ନଜରିଆ ବା ପରସେପସନ୍ କେମିତି ରହିବ, ସେଇଟାକୁ ବ୍ୟକ୍ତ କରୁଥିଲା କ'ଣ ନା ଏଇ ଯେଉଁ ସାଇକୋଲୋଜିକାଲ କମ୍ପ୍ଲେକ୍ସିଟି। ସାଇକୋଲୋଜିକାଲ କମ୍ପ୍ଲେକ୍ସିଟି ତାହେଲେ ବୁଝିଲେ କ'ଣ ନା ସବୁ ଇମୋସନଟାକୁ ଲୋକ କେମିତି ଭାବରେ ଗ୍ରହଣ କରିବେ, ତାଙ୍କର perception towards the psychological complexity କେମିତି ରହିବ, ସେଇଟାକୁ ସେ ତାଙ୍କ ୱାର୍କରେ ବହୁତ ଭଲ ତରିକେ ସେ ମାନେ ଉପସ୍ଥାପନ କରୁଥିଲେ। ଏବେ ଯିବା ଏଇ ଯେଉଁ ଅଛି ଗୋଲ୍ଡେନ୍ ଟଚ୍, ତାର ଟୋଟାଲ ତିନିଟା ୟୁନିଟ୍ ଅଛି। ୟୁନିଟ୍ ୱାଇଜ୍ ଆମେ ଦେଖିନେବା କ'ଣ କ'ଣ ରହୁଛି। ୟୁନିଟ୍ ୱାନ୍କୁ ଫାର୍ଷ୍ଟ ଯିବା। ଏବେ ଦେଖିବା ୟୁନିଟ୍ ୱାନ୍ରେ କ'ଣ ଅଛି। ୟୁନିଟ୍ ୱାନ୍ର ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଦେଖିବା, King Midas' madness for gold had no limit. ଏଇ ଯେଉଁ କିଙ୍ଗ ମିଦାସ ଥିଲେ ବା ଯେଉଁ ରାଜା ଥିଲେ, ଷ୍ଟାର୍ଟିଂରେ ଆମେ କ'ଣ ଦେଖୁଛେ ନା ତାଙ୍କର ଯେଉଁ ଗୋଲ୍ଡ ପ୍ରତି ବା ସୁନା ପ୍ରତି ଯେଉଁ ମାନେ ତାଙ୍କର ଯେଉଁ ଲୋଭ ଗୋଟେ ପ୍ରକାର, ତାର କୌଣସି ଲିମିଟ୍ ନଥିଲା। For him gold was the precious thing. ତାଙ୍କ ପାଇଁ ସ୍ୱର୍ଣ୍ଣ ବା ସୁନା ସବୁଠୁ କ'ଣ ଥିଲା? ସବୁଠୁ ଦାମିକା ଜିନିଷ ଯେଉଁଟା ଥିଲା ତାଙ୍କ ପାଇଁ ସେଇଟା ସୁନା ଥିଲା। ମେ ବି ତାଙ୍କୁ ଯଦି କେହି ଚୁଜ୍ କରିବା ପାଇଁ କହିଥାନ୍ତା କି ଖାଇବା ଆଉ ସୁନା ଭିତରେ ଚୁଜ୍ କର ତମେ, ତାହେଲେ ସିଏ ହୁଏତ ସ୍ୱର୍ଣ୍ଣଟାକୁ ହିଁ ଚୁଜ୍ କରିଥାନ୍ତେ। He also loved his daughter Marigold. ତାଙ୍କର ଗୋଟେ ଝିଅ ଥିଲେ ଯାହାଙ୍କର ନାଁ ହେଉଛି ମେରିଗୋଲ୍ଡ। ସିଏ ତାଙ୍କୁ ବହୁତ ଭଲ ପାଉଥାନ୍ତି। ଯେତିକି ସୁନାକୁ ଭଲ ପାଉଥାନ୍ତି, ସେତିକି ହିଁ ତାଙ୍କର ଝିଅକୁ ବା ମେରିଗୋଲ୍ଡକୁ ଭଲ ପାଉଥାନ୍ତି ସେ। He always dreamed for gold. ସେ ଯେଉଁ କିଙ୍ଗ ମିଦାସ ଯିଏ ଥିଲେ, ସିଏ କ'ଣ କରୁଥିଲେ ନା ସେ ତାଙ୍କ ସ୍ୱପ୍ନରେ ସବୁବେଳେ ସ୍ୱର୍ଣ୍ଣ ହିଁ ଆସୁଥିଲା ତାଙ୍କୁ। ମାନେ ଇଚ୍ଛା ହେଉଥିଲା କି ମୁଁ ସବୁଆଡ଼ ମାନେ ପୁରା ଚାରିଆଡ଼େ ହିଁ ସୁନା ଗଦେଇ ଦେଇଥାନ୍ତି, ମୋ ପାଖରେ ବହୁତ ସୁନା ଥାନ୍ତା। ମାନେ ଯେଉଁଟା ଗୋଟେ ଥାଏନି, ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର କ୍ରେଭିଂସ୍ ଥାଏ। ଯେମିତି କିଛି ଲୋକଙ୍କର ଖାଇବାର କ୍ରେଭିଂସ୍ ଥାଏ, ଲାଇକ୍ ଜଣକୁ ଖାଇବାର ଅଛି ମତଲବ ସେ ସବୁ ଟାଇପ୍ର ଜିନିଷ ତାକୁ ଖାଲି ଖାଇବା ଜିନିଷ ସବୁ ମନେ ପଡ଼ିବ ବା ସ୍ୱପ୍ନରେ ସବୁ ଖାଇବା ଜିନିଷ ଦେଖିବ। ୟାଙ୍କର ଯେଉଁ କ୍ରେଭିଂଟା ଥିଲା ସେଇଟା କ'ଣ ପାଇଁ ଥିଲା ନା for gold. Temptation of counting his gold pieces. ଆଉ କ'ଣ ନା ତାଙ୍କର ଯେତିକି ସୁନାର ସବୁ ସ୍ୱର୍ଣ୍ଣ ମୁଦ୍ରା ଥିଲା, ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ା ସେ କ'ଣ କରୁଥିଲେ ନା ସବୁବେଳେ ଗଣୁଥିଲେ, କେତେଟା ଅଛି, ଖର୍ଚ୍ଚ ତ ହେଇଗଲା ନା, ଯଦି ଖର୍ଚ୍ଚ ହେଇଗଲା ତାକୁ ପୁଣି କେମିତି ଭର୍ତ୍ତି କରିବି। ତାଙ୍କର ସେଇ ଯେଉଁ ଦିମାଗରେ ସବୁବେଳେ ଯେଉଁ ଜିନିଷଟା ଚାଲୁଥିଲା ସେଇଟା ହେଉଛି କେମିତି ମୁଁ ସବୁ ଜିନିଷ ମାନେ ସବୁ ଜିନିଷକୁ ସ୍ୱର୍ଣ୍ଣରେ ପରିଣତ କରିବି ଆଉ ସ୍ୱର୍ଣ୍ଣ ଗୋଛେଇ ଗୋଛେଇ ଗୋଛେଇକି ଏତେ ଗୋଛେଇବି ଯେ ଆଉ କାହା ପାଖରେ ସେମିତି ସୁନା ଆଭେଲେବଲ୍ ରହିବନି। Encounter With a stranger in his locked treasure room. ତାଙ୍କର ସମସ୍ତେ ଜାଣିଥିବେ, ଯେଉଁ ରାଜାମାନଙ୍କର କ'ଣ ଥାଏ ନା ଟ୍ରିଜର ରୁମ୍ ଥାଏ ବା ରାଜକୋଷ ଯେଉଁଟା। ରାଜକୋଷରେ କ'ଣ ନା ସବୁ ସୁନା ରୂପା ଅଳଙ୍କାର ସବୁ ଜିନିଷ ଗଦା ହେଇକି ରହିଥାଏ। ସିଏ ତାଙ୍କ ଏଇ ଯେଉଁ ଟ୍ରିଜର ରୁମ୍ଟା, ଟ୍ରେଜେରୀ ଯେଉଁଟା, ସେଇଟା ସବୁବେଳେ ସେ ଲକ୍ କରିକି ରଖନ୍ତି। ହଠାତ୍ ଦିନେ ସେ ଖୋଲିଛନ୍ତି, ଦେଖିଛନ୍ତି କ'ଣ ନା ଗୋଟେ ଅଜଣା ବ୍ୟକ୍ତି ସେଠି ଠିଆ ହେଇଛନ୍ତି। ସେ ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କ'ଣ ପାଇଁ ନା ଲକ୍ ଯେହେତୁ ଅଲରେଡ଼ି ଅଛି, ତା ଭିତରେ ଜଣେ ମଣିଷ ରହିବା ସେଟା ଅସମ୍ଭବ କଥା। ତେଣୁ ସେ ଯେତେବେଳେ ଦେଖିଛନ୍ତି, ସେଇଠୁ ସେ ଷ୍ଟ୍ରେଞ୍ଜରକୁ ଦେଖିକି ସେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତା ହେଲା ପରେ ଷ୍ଟ୍ରେଞ୍ଜର ତାଙ୍କୁ କହିଛନ୍ତି, ତାଙ୍କୁ ପଚାରିଛନ୍ତି, ତାଙ୍କୁ ଗୋଟେ ପ୍ରିଫରେନ୍ସ ଦେଇଛନ୍ତି ଯେ ତମକୁ ଭଲ ସ୍ୱାସ୍ଥ୍ୟ ଦରକାର ନା ମାନେ ସବୁ ଜିନିଷକୁ ଛୁଇଁଲେ ସୁନା ହେଇପାରୁଥିବ ସେଇଭଳିଆ ସୁପ୍ରିମ୍ ପାୱାର ଦରକାର? ତ ସିଏ କ'ଣ ଚୁଜ୍ କରିଛନ୍ତି ନା ମୋତେ ହେଲ୍ଦି ମାନେ ବଡି ଦରକାର ନାହିଁ ବା ହେଲ୍ଦି ମୋର ଲାଇଫ୍ ଟାଇମ୍ ପାଇଁ ହେଲ୍ଦି ହେବା ଦରକାର ନାହିଁ, କିନ୍ତୁ ମୋତେ ଏମିତିକା ଗୋଟେ ପାୱାର ମିଳୁ ଯେଉଁଥିରେ କି ମୁଁ ଯାହା ଛୁଇଁବି ସେଇଟା ସ୍ୱର୍ଣ୍ଣରେ ପରିଣତ ହେଇଯିବ। ସେଇଠୁ କ'ଣ ହେଇଛି ନା ତାଙ୍କର ସେଇଟା ଗୋଟେ ପୂର୍ବରୁ ଯେହେତୁ ଗୋଟେ ଇଚ୍ଛା ଥିଲା, ସେଇ ଇଚ୍ଛାକୁ ସେ ଯେଉଁ ଷ୍ଟ୍ରେଞ୍ଜର ଅଛନ୍ତି ତାଙ୍କ ଆଗରେ ସେ କ'ଣ କରିଛନ୍ତି ନା ବ୍ୟକ୍ତ କରିଛନ୍ତି ଯେ ମୋତେ ଏମିତି ଏମିତି ପାୱାର ଦିଅ। ସେଇଠୁ କ'ଣ ହେଇଛି ନା the stranger gave King Midas supreme power of having golden touch. ତାପରେ କ'ଣ ହେଇଛି ନା ସେ ଯେଉଁ ଷ୍ଟ୍ରେଞ୍ଜର, ଯେଉଁ ଅଜଣା ବ୍ୟକ୍ତିଟା ତାଙ୍କ ସାମ୍ନାରେ ଉଭା ନେଇଥିଲେ, ସେ କ'ଣ କରିଛନ୍ତି ନା ସେ ଯେଉଁ ପାୱାର, ଗୋଟେ ସୁପ୍ରିମ୍ ପାୱାର। ଏମିତି ତ ନର୍ମାଲ ଦେଖିବାକୁ ଗଲେ ମଣିଷମାନଙ୍କ ପାଖରେ ଏମିତି କିଛି ଥାଏ କ'ଣ କି କାହାର ଖେଳିବାର ଇଚ୍ଛା ଥାଏ, କାହାର ନାଚିବାର ଇଚ୍ଛା ଥାଏ, କାହାର ଗୀତ ଗାଇବାର ଇଚ୍ଛା ଥାଏ, ଏଇସବୁ ଇଚ୍ଛା ଥାଏ। କିନ୍ତୁ ଏଇ ଯେଉଁ ସୁପ୍ରିମ୍ ପାୱାର, ଯେଉଁ ପାୱାର ଗୁଡ଼ାକ କି ମାନେ ଯେଉଁଟାକି ଆମେ ଗଡ଼ଙ୍କ ପାଖରେ ମାନେ ଏକ୍ସପେକ୍ଟ କରୁ, ସେଇ ସବୁ ଭଳିଆ ପାୱାରକୁ ସୁପ୍ରିମ୍ ପାୱାର କୁହାଯାଏ। ସେଇ ଯେଉଁ ସୁପ୍ରିମ୍ ପାୱାର କ'ଣ ନା ଏମିତି ବି କି ଲୋକ ଥାନ୍ତି କି ଯେଉଁଟାକି ଛୁଇଁ ଦେଲେ କି ସୁନା ହେଇଯାଉ ସବୁ ଜିନିଷ, ସେମିତି କେବେ ହୁଏନି। କିନ୍ତୁ ଯେହେତୁ ସେ ଲୋକଟା ତାଙ୍କୁ କହିଛନ୍ତି ଯେ ଏମିତି ପାୱାର ମୋ ପାଖରେ ଅଛି, ତମେ ଏଇଟା ନେବ ନା ଜୀବନ ସାରା ହେଲ୍ଦି ରହିବାର ପାୱାର ନେବ, କିନ୍ତୁ ସେ କ'ଣ ବାଛିଛନ୍ତି ନା ଯାହାକୁ ବି ଛୁଇଁବି ସେଇ ଜିନିଷଟା ଯେମିତି ସ୍ୱର୍ଣ୍ଣରେ ପରିଣତ ହେଇଯିବ, ସେଇ ପାୱାର ମୋତେ ଦରକାର। ତ ସେଇ ଲୋକଟା ସେଇଠୁ କ'ଣ କରିଛନ୍ତି ନା ତାଙ୍କୁ ସେଇ ସୁପ୍ରିମ୍ ପାୱାର ଦେଇକି ପଳେଇ ଯାଇଛନ୍ତି। ତାପରେ ହଠାତ୍ ସେ ଦେଖିଛନ୍ତି, ଯେତେବେଳେ ରାଜା ଯେତେବେଳେ ପଛକୁ ବୁଲିକି ଚାହିଁଛନ୍ତି, ସେ ଯେଉଁ ଲୋକଟା ଥିଲେ ସେ ହଠାତ୍ କିନା ଅନ୍ତର୍ଧାନ ହେଇଯାଇଛନ୍ତି ବା ଡିସାପିୟର୍ଡ ହେଇଯାଇଛନ୍ତି। ଆମେ ଏଇଠି ୟୁନିଟ୍ ୱାନ୍ରେ କ'ଣ ଦେଖିଲେ ନା ତାଙ୍କ ଝିଅଙ୍କ ବିଷୟରେ ପଢ଼ିଲେ, ତାପରେ ତାଙ୍କର କେମିତି ଏନକାଉଣ୍ଟର ହେଇଛି, ତାଙ୍କର କେମିତି ସାକ୍ଷାତ ହେଇଛି ସେ ଯେଉଁ ଷ୍ଟ୍ରେଞ୍ଜର ଲୋକଟା ତାଙ୍କ ବିଷୟରେ ପଢ଼ିଲେ, ଆଉ ତାଙ୍କୁ କ'ଣ ତାଙ୍କର ଡିଜାୟାର ରହିଥିଲା, ତାଙ୍କର ଡିଜାୟାର ମାନେ ଗୋଲ୍ଡ ପ୍ରତି କେତେ ମାତ୍ରାରେ ବେଶୀ ଥିଲା ସେଇଟା ବି ଆମେ ଜାଣିଲେ। ଆଉ କ'ଣ ନା ତାଙ୍କୁ ଯେଉଁ ସୁପ୍ରିମ୍ ପାୱାରଟା ମିଳିଛି ସେଇ ବିଷୟରେ ବି ଆମେ ୟୁନିଟ୍ ୱାନ୍ରେ କଭର କଲେ। ଏବେ ଯିବା ୟୁନିଟ୍ ଟୁକୁ। ୟୁନିଟ୍ ୱାନ୍ରେ ଆମେ କ'ଣ ପଢ଼ିଲେ? ସେ ଯେଉଁ ଷ୍ଟ୍ରେଞ୍ଜର ତାଙ୍କୁ ସୁପ୍ରିମ୍ ପାୱାର ଦେଇଛନ୍ତି କିଙ୍ଗ ମିଦାସକୁ। ସୁପ୍ରିମ୍ ପାୱାରଟା କ'ଣ ନା ଯେଉଁ ଜିନିଷକୁ ବି ଛୁଇଁବେ ସେଇ ଜିନିଷ ସ୍ୱର୍ଣ୍ଣରେ ପରିଣତ ହେଇଯିବ। ତାପରେ ଦେଖିବା ସେକେଣ୍ଡ ୟୁନିଟ୍ଟା। The unit begins with the discovery that had not been fulfilled. ମାନେ ତାଙ୍କୁ ଯେଉଁ ପାୱାରଟା ଦେଇଛନ୍ତି, କିଙ୍ଗ ମିଦାସଙ୍କର ଯେଉଁ ସୁପ୍ରିମ୍ ପାୱାରଟା ତାଙ୍କ ପାଖକୁ ଆସିଛି ଯେ ଯେଉଁ ଜିନିଷକୁ ଛୁଇଁବେ ସେଇ ଜିନିଷଟା ସ୍ୱର୍ଣ୍ଣରେ ପରିଣତ ହେଇଯିବ। ତ ସେଇ ଜିନିଷଟାକୁ ସେ ମାନେ କ'ଣ ଏକ୍ଜାମିନ୍ କରିବା ପାଇଁ କି ସେଇ ଜିନିଷଟା ମୋର କାମ ଦେଉଛି କି ନାହିଁ, ସେ ପାୱାରଟା ମୋ ପାଖରେ ଅଛି କି ନାହିଁ, ଯେତେବେଳେ ଗୋଟେ ଖଟର ଇଏକୁ ସେ ଛୁଇଁଲେ ଖଟଟାକୁ, ସେଇଟା କ'ଣ ନା ସୁନାରେ ପରିଣତ ହେଲାନି। ତାପରେ ସେ ସେଇଠୁ ଭାବିଲେ କି ମେ ବି ସେ ଯେଉଁ ଷ୍ଟ୍ରେଞ୍ଜରଟା ଥିଲେ ସିଏ ତାଙ୍କର ସୁପ୍ରିମ୍ ପାୱାରଟା ମେ ବି ମୋ ପାଖକୁ ଆସିନି କିମ୍ବା ସେଇ ସୁପ୍ରିମ୍ ପାୱାରଟା କୌଣସି କାମ କରୁନି ବୋଲି ସେ ଭାବିବାକୁ ଲାଗିଲେ। ତାପରେ କ'ଣ ହେଇଛି ନା ହଠାତ୍ କିନା ସୂର୍ଯ୍ୟ ମାନେ ସୂର୍ଯ୍ୟୋଦୟ ହେଇଛି। ସୂର୍ଯ୍ୟୋଦୟର ଯେଉଁ ସୂର୍ଯ୍ୟର ଯେଉଁ ପ୍ରଥମ କିରଣଟା ଦେଖିବା, sight of the reflection of the earliest sunrise worked wonders. ସେଇ ଯେଉଁ ସୂର୍ଯ୍ୟ କିରଣର ଯେଉଁ ପ୍ରଥମ କିରଣଟା ଯେତେବେଳେ ପଡ଼ିଛି ସେଇ ଜାଗାରେ, ସେ ବେଡ୍ଟା କ'ଣ ହେଇଛି ନା ପୁରା ଗୋଲ୍ଡରେ ମାନେ କନଭର୍ଟ ହେଇଯାଇଛି। The magic touch turned everything into gold. ଯେମିତିକା କିଙ୍ଗ ମିଦାସଙ୍କର ଆଶା ଥିଲା କ'ଣ ନା ସେ ସବୁ ଜିନିଷ ତାଙ୍କର ଗୋଲ୍ଡରେ ପରିଣତ ହେଇଯାଉ, ସେ ସବୁ ଜିନିଷକୁ ସେଥିପାଇଁ କ'ଣ କଲେ ନା ସେ ଯାହା ଛୁଇଁ ଦେଉଛନ୍ତି ସେସବୁ ଗୋଲ୍ଡରେ ପରିଣତ ହେଇଯାଉଛି। ଇଭେନ୍ ତାଙ୍କର ଗୋଟେ ସ୍ପେକ୍ଟାକଲ୍ ଥିଲା, ଗୋଟେ ଚଷମା ଥିଲା, ସେଇଟାରେ ସେ ଛୁଇଁ ଦେଲେ ସେଇଟା ବି ସ୍ୱର୍ଣ୍ଣରେ ପରିଣତ ହେଇଗଲା। ସେଇଠୁ ସେ କ'ଣ ଭାବୁଛନ୍ତି, ସେ ବହୁତ ମନେ ମନେ ଖୁସି ହେଉଛନ୍ତି, କାହିଁକି ନା ତାଙ୍କୁ ଇଭେନ୍ ଖାଇବା ଜିନିଷ ସବୁ ଆପେଲ୍ ହଉ ବା ଇଭେନ୍ ସେ ଗୋଟେ ଟାଇମ୍ରେ ଏମିତି ଆସିଲା କି ତାଙ୍କୁ ପାଣିର ଦରକାର ଥିଲା, ଚାର ଦରକାର ଥିଲା, ସେ ଚା ବି ସେ ଛୁଇଁ ଦେଲା ବେଳକୁ ସେଇଟା କ'ଣ ହେଲା ନା ସ୍ୱର୍ଣ୍ଣରେ ପରିଣତ ହେଇଗଲା। ତାପରେ କ'ଣ ହେଇଛି ନା ସେ ଲାଷ୍ଟରେ ଯେତେବେଳେ ତାଙ୍କ ଝିଅ ତାଙ୍କ ସାମ୍ନାକୁ ଆସିଛି, ତାଙ୍କ ଝିଅକୁ ସେ ଗୋଟେ ମାନେ ସେ ଗେଲ କରୁଛନ୍ତି ବା କିସ୍ କରିଛନ୍ତି ଯେତେବେଳେ ତା ଇଏରେ, ସେ କ'ଣ ହେଇଛି ନା ସେ ଝିଅଟା ପୁରା ହିଁ ଗୋଲ୍ଡରେ ପରିଣତ ହେଇଯାଇଛି। କ'ଣ ପାଇଁ ନା ତାଙ୍କୁ ଯେଉଁ ଇଏଟା ମିଳିଥିଲା, ତାଙ୍କୁ ଯେଉଁ ସୁପ୍ରିମ୍ ପାୱାରଟା ମିଳିଥିଲା, ସେଟା ସମସ୍ତଙ୍କ ଉପରେ ଲାଗୁ ହେବ। ଯାହାକୁ ସେ ଛୁଇଁବେ ସିଏ ପୁରା ସ୍ୱର୍ଣ୍ଣରେ ପରିଣତ ହେଇଯିବ। ସେଇଠୁ କ'ଣ ହେଇଛି ନା she became hard like gold. ସେ ଯେଉଁ ମେରିଗୋଲ୍ଡ ଯେଉଁ ଝିଅଟା ତାଙ୍କର ପୁରା ଗୋଲ୍ଡରେ ଏକଦମ କନଭର୍ଟ ହେଇଯାଇଛି। ପୁରା ଗୋଲ୍ଡ ଯେମିତି ପୁରା ଟାଇଟ୍ ହେଇକି ଥାଏ, ହାର୍ଡ ହେଇକି ଥାଏ ଏକଦମ, ସେଇଟା ସେ କ'ଣ ହେଇଛି ନା ଗୋଲ୍ଡରେ କନଭର୍ଟ ହେଇଯାଇଛି। ସେତେବେଳେ ରାଜା ଦେଖିକି ତାକୁ ବହୁତ ଦୁଃଖ କରିଛନ୍ତି, କାହିଁକିନା ସେ ଯାହାକୁ ଜୀବନଠୁ ଅଧିକା ଭଲ ପାଆନ୍ତି, ସୁନାକୁ ତ ସେ ଅବଭିୟସଲି ଭଲ ପାଆନ୍ତି, ସ୍ୱର୍ଣ୍ଣ ତାଙ୍କ ପାଇଁ ପ୍ରଥମ ଆସେ, କିନ୍ତୁ ତା ଆଗରୁ ସେ ଯାହାକୁ ଭଲ ପାଆନ୍ତି ସେ ହେଉଛି ତାଙ୍କ ଝିଅ ମେରିଗୋଲ୍ଡ। ଆଉ ମେରିଗୋଲ୍ଡର ଏଇ ଅବସ୍ଥା ପାଇଁ ସିଏ ହିଁ ଓନ୍ଲି ରେସ୍ପନ୍ସିବଲ୍। କ'ଣ ପାଇଁ ନା ସିଏ ଯଦି ମାନେ ତାକୁ ଯଦି ନ ଧରିଥାନ୍ତେ, ହୁଏତ ମାନେ ମେରିଗୋଲ୍ଡ ଗୋଲ୍ଡରେ କନଭର୍ଟ ହେଇନଥାନ୍ତା। ଏବେ ଆମେ ଯିବା ଥାର୍ଡ଼ ୟୁନିଟ୍କୁ ବା ଲାଷ୍ଟ ୟୁନିଟ୍ରେ କ'ଣ ଅଛି ଦେଖିନେବା। ୟୁନିଟ୍ 2ରେ ଦେଖିଲେ କ'ଣ ନା ଯେମିତି କିଙ୍ଗ ମିଡାସ୍ ତାଙ୍କର ଝିଅ ମେରିଗୋଲ୍ଡକୁ ଯେତେବେଳେ ଗେଲ କରିଛନ୍ତି, ସେତେବେଳେ ତାଙ୍କୁ ଛୁଇଁଛନ୍ତି। ତେଣୁ ଛୁଇଁବା ଫଳରେ କ'ଣ ହେଇଛି ନା ମେରିଗୋଲ୍ଡ ପୁରା ଟୋଟାଲ ଗୋଲ୍ଡରେ କନଭର୍ଟ ହେଇଯାଇଛନ୍ତି। ୟୁନିଟ୍ 3ରେ ଦେଖିବା କ'ଣ ନା King Midas sank into grief. ଦୁଃଖରେ ବୁଡ଼ି ଯାଇଛନ୍ତି, ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। କିଏ ନା କିଙ୍ଗ ମିଡାସ୍, ରାଜା ମିଡାସ୍। Stranger reappeared and enquire about golden touch. ସେଇ ଯେଉଁ ଲୋକଟା, ସେଇ ଯେଉଁ ଅଜଣା ଲୋକ, ଅଜଣା ବ୍ୟକ୍ତି ଯେଉଁ ଦେଖା ହେଇଥିଲେ, ଯିଏ ତାଙ୍କୁ ସୁପ୍ରିମ୍ ପାୱାର ଦେଇଥିଲେ କିଙ୍ଗ ମିଡାସକୁ, ପୁଣି ଥରେ ଦେଖା ହେଇଛନ୍ତି, ପୁଣି ଥରେ ତାଙ୍କ ସାମ୍ନାରେ ଆସିକି ଛିଡ଼ା ହେଇଛନ୍ତି ଆଉ ପଚାରିଛନ୍ତି ଯେ ତୁମର ଗୋଲ୍ଡେନ୍ ଟଚ୍ କେମିତି କାମ କରୁଛି, ତମେ ଯେଉଁ ସୁପ୍ରିମ୍ ପାୱାରଟା ପାଇଥିଲ ସେଟା ତୁମର କେମିତି କାମ କରୁଛି। ସେଇଠୁ କ'ଣ ହେଇଛି ନା କିଙ୍ଗ ମିଡାସ୍ ତାଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ଯାହା ଯାହା ହେଲା ତାଙ୍କ ସହିତ ସେ ସବୁ ତାଙ୍କୁ ବଖାଣିଛନ୍ତି ଯେ ଏମିତି ଏମିତି ହେଇଛି, ଏବେ ମୁଁ କ'ଣ କରିବି, ସେଇଟା ସଲ୍ୟୁସନ୍ ବି ସେ ମାଗିଛନ୍ତି। ସେଇଠୁ କ'ଣ ହେଇଛି ନା ତାଙ୍କର ମାନେ ସେ ପୁରା ଏକଦମ ମାନେ ବହୁତ ପଶ୍ଚାତାପ କରୁଛନ୍ତି। କ'ଣ ପାଇଁ ନା ତାଙ୍କ ଝିଅ ଯାହାକୁ ସେ ଜୀବନଠାରୁ ଅଧିକା ଭଲ ପାଉଛନ୍ତି, ତାଙ୍କର ଯେତେବେଳେ ଏମିତି ଅବସ୍ଥା, ମାନେ ସେ ଗୋଟେ କାଇଣ୍ଡ ଅଫ୍ ଷ୍ଟେଚୁ ଭଳିଆ, ନା ହାତ ଗୋଡ଼ ହଲୁଛି କିଛି ହେଉଛି, ତାଙ୍କର ସେଇ ହସି ଖେଳି ବୁଲୁଥିବା ଝିଅଟା ପୁରା ଷ୍ଟେଚୁ ଭଳିଆ ଠିଆ ହେଇଛି। ତ ଯୋଉଠିକି ମାନେ ସେ ସ୍ୱର୍ଣ୍ଣର ଚକ୍କରରେ କ'ଣ ହେଇଛି ନା ତାଙ୍କ ଝିଅକୁ ବି ବାଜି ଲଗେଇ ଦେଇଛନ୍ତି ସେ। ତାପରେ କ'ଣ ହେଇଛି, ସେ ପୁରା ମାନେ ପଶ୍ଚାତାପରେ ବୁଡ଼ି ଯାଇଛନ୍ତି। He became virulent hater of gold. ସେତେବେଳକୁ କ'ଣ ହେଇଛି ନା ସେ ଗୋଟେ ବିଷାଦଗ୍ରସ୍ତ ହେଇକି ସୁନା ପ୍ରତି ଆଉ ତାଙ୍କର ସେ ଯେଉଁ ଭଲ ପାଇବା ଥିଲା ସେଇଟା ଗୋଟେ ଏଡିକ୍ସନଟା ତାଙ୍କର କ'ଣ ହେଇଛି ନା ଗୋଟେ ବହୁତ ମାନେ ଯେଉଁଟା କହନ୍ତି ବହୁତ ଘୃଣାରେ ପରିଣତ ହେଇଛି। ସେଇ ଯେଉଁ ଘୃଣାଟା ମାନେ ତାଙ୍କୁ ଆଉ ଗୋଲ୍ଡ ପଛରେ ଦୌଡ଼ିବା ପାଇଁ ଇଏ କରୁନି, ସେ ଚାହୁଁଛନ୍ତି ତାଙ୍କ ଝିଅ କେମିତି ଠିକ୍ ହେଇଯାଆନ୍ତୁ। Wanted to get rid of the burden of golden touch. Golden touch ର जो burden ଟା ଥିଲା, ତାଙ୍କର जो supreme power ଟା, he had some supreme power of having golden touch ନା, ତ ସେ ଯେତେବେଳେ ଦେଖୁଛନ୍ତି ଯେ ଏମିତି ଏମିତି ଜିନିଷ ସବୁ ଘଟୁଛି ଆଉ ଯେଉଁ ଯେଉଁ ଜିନିଷକୁ ସେ ବହୁତ ଭଲ ପାଉଛନ୍ତି, ଯେଉଁ ଯେଉଁ ଜିନିଷ ତ ନୁହଁ, ମେନଲି କହିବାକୁ ଗଲେ ମେରିଗୋଲ୍ଡକୁ ସେ ଯାହାକୁ ଅନ୍ତରଠାରୁ ଅଧିକା ଭଲ ପାଉଛନ୍ତି, ସେ କ'ଣ ହେଇଛି ନା ସ୍ୱର୍ଣ୍ଣରେ ଯେତେବେଳେ ପରିଣତ ହେଇଛନ୍ତି, ତାଙ୍କୁ ଆଉ ଏଇ ବର୍ଡନଟା ସହି ହେଉନି ତାଙ୍କ ଦ୍ୱାରା। ତାଙ୍କ ପାଇଁ ଏଇ ସୁପ୍ରିମ୍ ପାୱାରଟା ଗୋଟେ ବର୍ଡନ ବା ବୋଝ ସଦୃଶ୍ୟ ମନେ ହେଉଛି। ଷ୍ଟ୍ରେଞ୍ଜର୍ସ ଆଡ଼ଭାଇସ୍, ଷ୍ଟ୍ରେଞ୍ଜର କ'ଣ ଆଡ଼ଭାଇସ୍ ଦେଇଛନ୍ତି ନା ରାଜାଙ୍କର ବଗିଚାର ପୁରା ଏଣ୍ଡରେ, ପୁରା ଲାଷ୍ଟରେ ଗୋଟେ ରିଭର ଅଛି, ଗୋଟେ ଇଏ ଅଛି, ନଦୀ ଅଛି, ଯେଉଁ ନଦୀରୁ କି ସେ ପାଣି, ସେ କ'ଣ କହିଛନ୍ତି ନା ତମେ ନଦୀରୁ ଗାଧେଇକି ପଳେଇ ଆସିବ ଆଉ ସେଇଥିରୁ କିଛି ପାଣି ଆଣିକି କ'ଣ କରିବ ନା ଯାହା ଯାହା ତମେ ଛୁଇଁଛ ସେଇ ସବୁ ଜାଗାକୁ, ମାନେ ସେଇ ସବୁ ଜିନିଷ ଗୁଡ଼ାକ ଉପରେ ଛିଞ୍ଚି ଦେଲେ ସେଇ ସବୁ ଜିନିଷ ପୁଣି ଆଉ ଥରେ ଯେମିତି ଥିଲା ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ସେଇଠୁ କ'ଣ କରିଛନ୍ତି, ରାଜା ଯାଇକି ସେଇ ଯେଉଁ ନଦୀରେ ଗାଧେଇ ପଡ଼ିଛନ୍ତି। ଗାଧେଇ ପଡ଼ିଲା ପରେ କ'ଣ ହେଇଛି ନା ସେଇଥିରୁ କିଛି ପାଣି ସେ ଆଣିଛନ୍ତି। ପାଣି ଆଣିକି କ'ଣ କରିଛନ୍ତି, ଯେଉଁ ଯେଉଁ ଜିନିଷ ଉପରେ ସେ ଛୁଇଁଥିଲେ, ମାନେ ହାତ ପକେଇଥିଲେ, ସେଇ ସବୁ ଜିନିଷ ଉପରେ ଛିଞ୍ଚି ଦେଇଛନ୍ତି। ତାପରେ କ'ଣ ହେଇଛି ନା ମେରିଗୋଲ୍ଡ ଉପରେ, ତାଙ୍କର ଯେଉଁ ଝିଅ ଉପରେ ବି ଛିଞ୍ଚି ଦେବା ଫଳରେ ତାଙ୍କ ଝିଅ ପୁଣି ପୂର୍ବବତ ଯେଉଁ ଅବସ୍ଥାରେ ସେ ଥିଲେ, ମାନେ ଯେମିତି ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ ରହିବା କଥା, ଚାଲବୁଲ କରୁଥିବା, ଚଳପ୍ରଚଳ କରୁଥିଲେ, ସେମିତି ଠିକ୍ ହେଇଯାଇଛନ୍ତି। Marigold was kept in dark about the painful incident. ମେରିଗୋଲ୍ଡକୁ ଏଇସବୁ ଜିନିଷ କିଛି ବି ମନେ ନାହିଁ, ତ କ'ଣ ହେଇଥିଲା ତାଙ୍କ ସହିତ, କେମିତି ହେଇଥିଲା, କାହିଁକି ହେଇଥିଲା, ସେସବୁ କିଛି ସେ ଜାଣିନାହାନ୍ତି। ଆଉ ରାଜା ବି ଚାହୁଁଛନ୍ତି ଏଇ ଯେଉଁ ତାଙ୍କର ଯାହା ବି ପେନଫୁଲ୍ ଇନସିଡେଣ୍ଟ ରହିଥିଲା, ସେଇ ସବୁ ଯେମିତି ମେରିଗୋଲ୍ଡକୁ ନ ଜଣାପଡ଼ୁ ବୋଲି ସେ ଚାହିଁଛନ୍ତି। ତାପରେ the king restarted his life. ତାପରେ ସେ ଗୋଟେ ଷ୍ଟାର୍ଟ କରିଛନ୍ତି, ଫ୍ରେଶ୍ ଷ୍ଟାର୍ଟ ଗୋଟେ କରିଛନ୍ତି ତାଙ୍କ ଲାଇଫ୍ରେ, ଯେଉଁଠିକି ନା ତାଙ୍କର ସ୍ୱର୍ଣ୍ଣ ପ୍ରତି ଲୋଭ ଅଛି, ନା ସ୍ୱର୍ଣ୍ଣ ପଛରେ ସେ ପାଗଳ ଅଛନ୍ତି। ଗୋଟେ ନର୍ମାଲ ସାଧାରଣ ମଣିଷର ଯେମିତିକା ମାନେ ରହିବା କଥା, ସେମିତିକା ହିଁ ସେ ରହିଛନ୍ତି। ତାଙ୍କ ଝିଅ ସହିତ ସେ ଖୁସିରେ ଜୀବନଯାପନ କରିଛନ୍ତି। ତାହେଲେ ଆମେ ଦେଖିଲେ ୟୁନିଟ୍ 1ରୁ ୟୁନିଟ୍ 3 ୱାଇଜ୍ ମୁଁ ତୁମମାନଙ୍କୁ ସମରାଇଜ୍ କରିଦେଲି। ହୋପଫୁଲି ତୁମମାନେ ସବୁ ବୁଝିପାରିଥିବ, ଆଉ ଯାହା ବି ବୁଝିପାରିନ ଥ୍ରୁ କମେଣ୍ଟ ଆମକୁ ଜଣାଅ। ଆଜି ପାଇଁ ଏତିକି। That's all for today. Thank you.